ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ହୋଲୀ ଉପଲକ୍ଷେ ଗୋଟେ ଛୋଟ ପିଲାଙ୍କ ପାଇଁ ବଢିଆ ଗୋଟେ ସ୍ୱିଟ୍ ନେଇକି ଆସିଛି। ଏଇଟା ଛୋଟରୁ ବଡ ଯାଏଁ ସମସ୍ତଙ୍କୁ ଭଲ ଲାଗିବ ଆଉ ଏଇଟା ବହୁତ କ୍ୱିକ୍ ରେସିପି, ଶୀଘ୍ର ଶୀଘ୍ର ଏଇଟା ପ୍ରସ୍ତୁତ ବି ହେଇପାରିବ ଆଉ ବିନା ଗ୍ୟାସ୍ ଜଳେଇକି ଘରେ ଆପଣ ତିଆରି କରିପାରିବେ। ତ ଏଇ ଭିଡିଓଟି ଭଲ ଲାଗିଲେ ସେୟାର ଓ ଲାଇକ୍ କରିବା ଜମା ଭୁଲିବେନି। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବା ଜମା ଭୁଲିବେନି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ହୋଲୀ ସ୍ପେଶିଆଲ ଏଇ ସ୍ୱିଟଟି। ପ୍ରଥମେ ଏଥିପାଇଁ ମୁଁ ନେଇଛି ଓରିଓ ବିସ୍କିଟ। ଆପଣ ଓରିଓ ବିସ୍କିଟ ବଦଳରେ ବ୍ରିଟାନିଆର ମ୍ୟାରି ବିସ୍କିଟ ବି ନେଇପାରିବେ କିମ୍ବା ଆଉ କୌଣସି ଆଲମଣ୍ଡ ବିସ୍କିଟ ବି ନେଇପାରିବେ, ବହୁତ ବଢିଆ ଲାଗିବ। ଆଉ ଏଇଟା ଦେଖନ୍ତୁ, ମୁଁ ଚକୋଲେଟ ସିରପ ନେଇଛି ଆଉ ଏଇଟା ମିଲ୍କ ମେଡ୍ ମୁଁ ନେଇଛି ଆଉ ଏଇଟା ନେଇଛି ଗୋଟେ ଡେରି ମିଲ୍କ। ଆପଣ ଡେରି ମିଲ୍କ ବଦଳରେ ଅନ୍ୟ କୌଣସି ଚକୋଲେଟ ଯୋଉଟା କି ଚକୋଲେଟ ଫ୍ଲେଭର ଭଲ ଥିବ ସେଟା ବି ନେଇପାରିବେ। ଆମେ ଖାଲି ଏଇଟା ଗୋଟେ କୋଟ୍ ଆକାରରେ ୟୁଜ କରିବା ଆଉ ଏଇଟା ବି ଗୋଟେ କୋଟ୍ ଆକାରରେ ୟୁଜ କରିବା। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆପଣ ନେଇଥିବା ଓରିଓ ବିସ୍କିଟକୁ ଭାଙ୍ଗି ଦେଇକି ଗୋଟେ ଗ୍ରାଇଣ୍ଡରରେ ଏମିତି ପକେଇଦେବେ ଆଉ ଏଇଟା ଆପଣ ଗୁଣ୍ଡ କରିବେ। ଗୁଣ୍ଡଟା ପୁରା ଫାଇନ ଗୁଣ୍ଡ କରିବେନି, ଟିକେ ଖଦଡ଼ିଆ ରହିବ ସେଇଭଳିଆ ଗୁଣ୍ଡ କରିବେ। ତ ଦେଖନ୍ତୁ, ୟାକୁ ଏବେ ମୁଁ ଗୁଣ୍ଡ କରିଦେଲି। ତ ଏବେ ଆପଣ କଣ କରିବେ, ୟା ଦେହରେ ଯୋଉ ଚକୋଲେଟ ସିରପ ନେଇଥିଲେ ସେଇଟା ଟିକେ ପକେଇଦେବେ। ମୁଁ ଏଇଟା 2 ଚାମଚ ହିସାବରେ ପକେଇଛି। ଆଉ ଏବେ ଏଥିରେ ଯୋଉ କଣ୍ଡେନ୍ସ ମିଲ୍କ ଆପଣ ନେଇଛନ୍ତି ସେଇଟା 1 ଚାମଚ ପକେଇଦେବେ, ବଡ ଚାମଚ। ତ ଏବେ ତାକୁ ଭଲ କିନା ମିଶେଇ ଦିଅନ୍ତୁ। ଦେଖନ୍ତୁ, ଇଏ ପ୍ରସ୍ତୁତ ହେଇଗଲା। ଏବେ ଆପଣ କଣ କରିବେ, ଏମିତି ଛୋଟ ଛୋଟ ଗୋଲ କରିକି ତାକୁ ଲଡୁ ସେପର ଫ୍ରିଜରେ 20 ମିନିଟ ପର୍ଯ୍ୟନ୍ତ ରଖିଦେବେ। ଦେଖନ୍ତୁ, 20 ମିନିଟ ପରେ ଇଏ ତ ପୁରା ରେଡି ହେଇଗଲା। ୟାକୁ ଆମେ ସଜେଇବା। ଏସବୁ ଜିନିଷ ରଖିଛି ଆଉ ଏଇ ଡେରି ମିଲ୍କଟାକୁ ମୁଁ ମେଲ୍ଟ କରିଦେଇଛି। ଆଉ ଦେଖନ୍ତୁ, ଏଇଟା ମୁଁ ନେଇଛି କଣ୍ଡେନ୍ସ ମିଲ୍କ। ଆଉ ଏଇସବୁ ଜିନିଷ ଆମେ ଟିକେ ସଜେଇବା ପାଇଁ ଆମେ ୟୁଜ କରିବା। ଏଇଠି ମୁଁ କୋକୋ ପାଉଡର ନେଇଛି, ଚକୋ ଚିପ୍ସ ନେଇଛି, ସ୍ପ୍ରିଙ୍କଲ କରିବା ପାଇଁ ନେଇଛି। ତ ଏବେ ଆମେ କଣ କରିବା, ଫାର୍ଷ୍ଟ ମୁଁ ଧର ଗୋଟେ ଚକୋଲେଟ ବାଲା ଆପଣଙ୍କୁ କରିକି ଦେଖିବା ପାଇଁ। ତ ଫାର୍ଷ୍ଟ ଆପଣ ଏମିତି ଚକୋଲେଟ ଯୋଉ ଆପଣ ବନେଇଛନ୍ତି ମେଲ୍ଟ କରିକି ତା ଦେହରେ ଭଲ କିନା ଏମିତି ଡିପ୍ କରିଦେବେ ଚାରପଟେ। ଦେଖନ୍ତୁ, ବଢିଆ କିନା ଏମିତି ଡିପ୍ କରିଦେବେ। ଏମିତି ଡିପ୍ କରିକି ଏଇଠି ରଖିବେ କେୟାରଫୁଲି। ତା ଉପରେ କିଛିଟା ଚକୋ ଚିପ୍ସ ଏମିତି ଥୋଇଦେବେ। ଆଉ ଏବେ ଦେଖନ୍ତୁ, ଏଇଟା ଆମେ କରିବା ମିଲ୍କ ବାଦାମ। ଏମିତି ପୁରା ଭଲ କିନା ଏବେ ଡିପ୍ କରିଦିଅନ୍ତୁ। ହାତ ବି ଚାହିଁଲେ ୟୁଜ କରିପାରିବେ। ଭଲ କିନା ଏଥିରେ ଏମିତି ଲଗେଇ ଦିଅନ୍ତୁ ଚାରିପଟେ। ତ ଆପଣ ଏମିତି ଚାହିଁଲେ ବି ୟାକୁ ଫ୍ରିଜରେ ରଖି ଖାଇପାରିବେ, ଇଏ ବହୁତ ବଢିଆ ଲାଗିବ। ନହେଲେ ଆପଣ କଣ କରିବେ, ଏଇଟା କୋକୋ ପାଉଡର ଦେଇଦେବେ ୟା ଉପରେ। ଦେଖିବେ ଆପଣଙ୍କ ପିଲାଙ୍କୁ ବହୁତ ବଢିଆ ଲାଗିବ। ତ ଏମିତି ଆପଣ ଅନ୍ୟ ସବୁ ଜିନିଷ ରଖିକି ଆପଣ ଏମିତି ସଜେଇବେ। ଆଉ ୟାକୁ ଏଇଭଳିଆ କରିସାରିଲା ପରେ 20 ମିନିଟ ପର୍ଯ୍ୟନ୍ତ ଆପଣ ଫ୍ରିଜ ଭିତରେ ରଖିବେ। ରଖି ସାରିଲା ପରେ ତାକୁ ସର୍ଭ କରିବେ। ତ 20 ମିନିଟ ଫ୍ରିଜ ଭିତରେ ରଖିଲା ପରେ ଇଏ ପୁରା ରେଡି ହେଇଗଲା। ଦେଖନ୍ତୁ, ବହୁତ ବଢିଆ ଦେଖାଯାଉଛି ଆଉ ବହୁତ ବଢିଆ ଲାଗିବ ବି ଖାଇବାକୁ। ଆପଣ ଏଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଛୋଟ ପିଲାଙ୍କୁ ଇଏ ବହୁତ ବଢିଆ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବହୁତ ବଢିଆ ଗୋଟେ ମିଠା ଆଉ ବହୁତ କମ ସମୟରେ ଇଏ ପ୍ରସ୍ତୁତ ହେଇଗଲା। 20 ମିନିଟ ୟାକୁ ଫ୍ରିଜରେ ରଖିଲା ପରେ ଇଏ ପୁରା ଟାଇଟ୍ ହେଇଯାଇଛି। ଆମେ ଯୋଉ ବାହାର କୋଟ୍ ଦେଇଥିଲେ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ହୋଲିରେ ଏପରି କରିକି ଆପଣ ଛୁଆମାନଙ୍କୁ କିମ୍ବା ଗେଷ୍ଟ ମାନଙ୍କୁ ଦେଇପାରିବେ। ଏ ଭିଡିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ରହିଲି, ଧନ୍ୟବାଦ।